ଜୟ ଜଗନ୍ନାଥ ପିଲାମାନେ, ଆଜି ତୁମମାନଙ୍କର ଓଡ଼ିଆ ଏକ୍ଜାମ୍ ଥିଲା। ଆଶା କରୁଛି ସମସ୍ତେ ଭଲ କରିଥିବ। କାଲିକି ତୁମର ଅଛି ମ୍ୟାଥ୍ ଡ୍ରଇଂ। ତ ଏଇଟା ହେଉଛି ଅଷ୍ଟମ ଶ୍ରେଣୀ ଏଲଜେବ୍ରା ବୁକ୍, ଯେଉଁଥିରେ କି ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଚାପ୍ଟର ଆଉ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବା, କ୍ୱେଶ୍ଚନ୍ ବିଷୟରେ। ତ ଦେଖ ଛୁଆ, ତୁମର ଦଶମ ଅଧ୍ୟାୟ ମାନେ 10ଟା ଚାପ୍ଟର ଅଛି। ତୁମମାନେ ହାଫ୍ ଇୟର୍ଲିରେ 5ଟା ଦେଇଥିଲ। 6ରୁ 10 ପର୍ଯ୍ୟନ୍ତ ଚାପ୍ଟରକୁ ଯଦି ତୁମମାନେ ଭଲସେ ପ୍ରିପେୟାର ହେଇକି ଯିବ, ତାହେଲେ ପରୀକ୍ଷାରେ ନୋ ଡାଉଟ୍ ଭଲ କରିବ। ତ ବର୍ତ୍ତମାନ ଦେଖିଦେବା ଷଷ୍ଠ ଚାପ୍ଟର କ'ଣ ଅଛି, ବର୍ଗ ବର୍ଗମୂଳ ଓ ଘନ ଘନମୂଳ। ଚାଲ ଯିବା ଷଷ୍ଠ ଚାପ୍ଟରକୁ। ବର୍ଗମୂଳ ବାହାର କରିବା ତ ତୁମମାନେ ସମସ୍ତେ ଜାଣିଥିବ। ତ ଏଇଟା ଆମେ ଦେଖିବା ଏଇ ଟପିକ୍ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ପ୍ରଥମରୁ ତୁମମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କିଛି ଦେଖିଯିବ ବାଛି ବାଛି, ସେଇଥିରୁ ହିଁ ଆସିବ। ବାକି ଅଧାରୁ ଅଧିକ ତୁମମାନେ ଭଲସେ ପ୍ରାକ୍ଟିସ୍ କରିକି ଯିବ, କ୍ୱେଶ୍ଚନ୍ ସେଇଥିରୁ ହିଁ ପଡ଼ିବ। ଏଇଟା ହେଉଛି ସପ୍ତମ ଅଧ୍ୟାୟ। ତ ଚାଲ ଦେଖିଦେବା। ଷଷ୍ଠ ଅଧ୍ୟାୟର ଘନ ଘନମୂଳ, ବର୍ଗ ବର୍ଗମୂଳ ଅଛି, ଯେଉଁଟାକି ନିଶ୍ଚିତ ପରୀକ୍ଷାରେ ବାହାର କରିବା ପାଇଁ ତୁମମାନଙ୍କୁ କହିବ। ତାପରେ ସପ୍ତମ ଅଧ୍ୟାୟର ସମୀକରଣ ଏହାର ସମାଧାନ। ସମୀକରଣ ଏହାର ସମାଧାନରେ ତୁମମାନେ କ'ଣ କରିବ ନା, ଚାଲ ଦେଖିବା। ସମାଧାନ କର, ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ପାଇବ। ସମାଧାନ କର ଯଦି ଆମେ ଦେଖିବା ତାହେଲେ 3 ନମ୍ବର, 2 ନମ୍ବର ସର୍ଟ କ୍ୱେଶ୍ଚନ୍ ତ 1 ନମ୍ବର ନିଶ୍ଚିତ ହିଁ ଆସିବ। ତାପରେ କ'ଣ ଅଛି ଆମର ଆଉ କ'ଣ 7.b ଛୁଆ, ଏଇଥିରୁ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସେ, ସବୁ ପରୀକ୍ଷାରେ ଆସେ। 8 ନମ୍ବର ଏଗୁଡ଼ାକ 2 ମାର୍କିଆ ପକାଇଦେବ। 13 ନମ୍ବର ଏଗୁଡ଼ା ସବୁ ବହୁତ ଥର ଏକ୍ଜାମ୍ରେ ପକେଇଛି, ତ ନିଶ୍ଚିତ ଭାବରେ ପକେଇବ, ଏଗୁଡ଼ା ତୁମେ ଦେଖିନେବ। ତାପରେ 7.7 ସିର ଅଛି ଦ୍ୱିଘାତୀ ସମୀକରଣ, ଯେଉଁଟାକି ଅଳ୍ପ ଅଛି, ତୁମେମାନେ ଦେଖିଦେବ, ପ୍ରାକ୍ଟିସ୍ କରିଦେବ। ବ୍ୟବସାୟିକ ଲାଭ ଗଣିତ, ଯେଉଁ ଶତକଡ଼ା ଲାଭ କ୍ଷତି, ଯେଉଁଟାକି ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଦେଖିଦେବା ତା ବିଷୟରେ। କିଛି ଫର୍ମୁଲା ଅଛି, ତାକୁ ତୁମେ ଚାହିଁଲେ ଘୋଷିଦେବ, ତ ମ୍ୟାଥ୍ କରିବା ପାଇଁ ଇଜି ହେବ। ଏକ୍ଜାମ୍ପଲ୍ ବି କିଛି ଅଛି ପ୍ରାକ୍ଟିସ୍ ପାଇଁ ବହିରେ। ରିହାତି ଏଗୁଡ଼ା ସବୁ ସପ୍ତମରେ ବି ଥିଲା, ତୁମେମାନେ ପଢ଼ିଥିବ, ଜାଣିଥିବ। କ୍ରମିକ ରିହାତି। 8.1 ଏରେ ଅଛି ବହୁତ ସାରା କ୍ୱେଶ୍ଚନ୍, ଯେଉଁଥିରେ କି ତୁମମାନେ ପ୍ରାକ୍ଟିସ୍ କରିଦେବ। ପ୍ରଥମରୁ କିଛି କ୍ୱେଶ୍ଚନ୍ ଯେଉଁଟାକି 2-3 ମାର୍କ ପାଇଁ, ଆଉ ଲାଷ୍ଟ ଆଡ଼ୁ କିଛି କ୍ୱେଶ୍ଚନ୍ ଯେଉଁଟାକି ଲଙ୍ଗ କ୍ୱେଶ୍ଚନ୍ 5 ମାର୍କିଆ ପାଇଁ। ଆଉ ତ ସୁଧ ଏଇଟା ବି ସବୁ ପୁରୁଣା ପାଠ, I equal PTR by 100, 1 ନମ୍ବରକୁ ଛାଡ଼ିଦେବ। 8, 9, 10 ଏଗୁଡ଼ାକ ଟିକେ ପ୍ରାକ୍ଟିସ୍ କରିକି ଯିବ ଭଲସେ। ତାପରେ 8.ସିର ଛୁଆ ଚକ୍ରବର୍ତ୍ତୀ ସୁଧ ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ। ତାପରେ 14, 15 ତୁମମାନେ ଲଙ୍ଗ କ୍ୱେଶ୍ଚନ୍ ପାଇଁ ପ୍ରିପେୟାର ହେବ।
8.2ର ଅଛି। ସାରଣୀ ଦେଖିବା ଦରକାର ନାହିଁ, କେବଳ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ଯିବ। ସାରଣୀ ବି ପଡ଼େ, ଛୋଟ ଦେଖିକି କରିଦେଇକି ଯିବ। ବ୍ୟାଙ୍କର କାରବାର। ନେଟ୍ଟି ଟିକେ ସ୍ଲୋ ଅଛି ପିଲାମାନେ, ତ ତୁମମାନେ ସେଇ ଅନୁସାରେ ପ୍ରାକ୍ଟିସ୍ କରିନେବ। ମୁଁ ନେକ୍ସଟ ଭିଡ଼ିଓ ଟ୍ରାଏ କରିବି ଭଲସେ ଆଣିବା ପାଇଁ। ରହୁଛି, ଜୟ ଜଗନ୍ନାଥ।